ବାୟୋମେଟ୍ରିକ୍ ସମସ୍ତ ଷ୍ଟାଫ୍ମାନଙ୍କ ପାଇଁ, ଯାହାକି ସେଇଟା ନୂଆରେ ଏବେ ଲାଗିଥିଲା ଏବଂ ଗତକାଲି ବିଳମ୍ବିତ ରାତିରୁ ତାହା ଆଉ ନିଖୋଜ ଅଛି। କ'ଣ ଉପରେ ସାର୍ ପଦକ୍ଷେପ ନିଆଯାଇଛି, କ'ଣ ହେଇଛି?
ତାକୁ କିଏ ତାଡ଼ିକି ନେଇଯାଇଛି, ତା ପାଇଁ ମୁଁ ଗୋଟେ ଏଫଆଇଆର୍ ଦେବି ଆଉ ସିଡିଏମ୍ଙ୍କୁ ଅବଗତ କରେଇଛି ହେଲା। ଆଉ ଏଫଆଇଆର୍ ଦେଇଛି, ପୋଲିସ ଆକ୍ସନ୍ ନେବେ, ଆମର ବି ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ staff quarter, nurse staff quarter ଭିତରେ ଥିଲା, ତାହା କେମିତି ରାତିରେ ଗଲା? ଡ୍ୟୁଟିରେ କିଏ ଥିଲେ କି ନଥିଲେ, କେମିତି କ'ଣ ହେଇଛି?
ସେ କହୁଛନ୍ତି ମୁଁ ବାଥରୁମ୍ ଯାଇଥିଲି ବୋଲି। ଆଉ ଯିଏ ଥିଲା ତା ନାଁ କ'ଣ ଆମର, କିଏ କ'ଣ କରିଥିଲେ ମୁଁ ପ୍ରେଜେଣ୍ଟ ନଥିଲି। ସମସ୍ତେ ସମସ୍ତଙ୍କ ଏକ୍ସପ୍ଲେନେସନ୍ ଲିଖିତ ଆକାରରେ ଦେବେ, ତାପରେ ମୁଁ ପ୍ରଡ୍ୟୁସ୍ କରିବି ହେଲା ସିଡିଏମ୍।
ମେଡିକାଲରୁ ବାୟୋମେଟ୍ରିକ ମେସିନ୍ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ମେଡିକାଲରୁ ବାୟୋମେଟ୍ରିକ ମେସିନ୍ ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଳମ୍ବିତ ରାତିରେ ଷ୍ଟାଫ୍ ନର୍ସ ଡ୍ୟୁଟି ରୁମ୍ରେ ଥିବା ବାୟୋମେଟ୍ରିକ୍ ମେସିନ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ରାତି 12ଟା ସମୟରେ ଡ୍ୟୁଟି ପାଇଁ ଆସିଥିବା ଡାକ୍ତର ଓ ମେଡିକାଲ ଷ୍ଟାଫ୍ମାନେ ଆସି ବାୟୋମେଟ୍ରିକ୍ ମେସିନ୍ ନ ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ମେଡିକାଲ ଅଧିକାରୀ ନମିତା ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ସହ ରାତିରେ ଡ୍ୟୁଟିରେ ଥିବା ମେଡିକାଲ କର୍ମଚାରୀମାନଙ୍କୁ କାରଣ ଦର୍ଶାଅ ମାଗିବା ସହ ସିଡିଏମ୍କୁ ମଧ୍ୟ ଜଣାଇଛନ୍ତି। ତେବେ ଡ୍ୟୁଟିରେ ଥିବା ସମୟରେ ଷ୍ଟାଫ୍ ନର୍ସ ରୁମରୁ କିଭଳି ବାୟୋମେଟ୍ରିକ୍ ମେସିନ୍ ଚୋରି ହେଲା, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।